ଫ୍ରେଣ୍ଡସ୍, ଦେଖ, ଆମର ସକାଳୁ ସକାଳୁ ଆରିସା ପିଠା ହେଉଛି। ଆମ ଇଆଡ଼େ ଘି ପିଠା କୁହନ୍ତି, ତମ ସିଆଡ଼େ କ'ଣ କୁହନ୍ତି? କିନ୍ତୁ ଆର ନାଁ ହେଉଛି ଆରିସା ପିଠା। ସକାଳୁ ଖାଇ ପିଇକି ଅବିକା ଆରିସା ପିଠା ଛଣା ହେଉଛି, ଖିଆ ହବ। କାଲି କିଛି ଛଣା ହେଇକି ନଣନ୍ଦ ଘରକୁ ଦିଆ ହେଇଛି। ଆଉ ଏପଟରେ ଜେଜ ନାତୁଣୀ ଦି ଜଣ ବସିକି ଖାଉଛନ୍ତି ରସଗୋଲା। ଗେଲି, ରସଗୋଲା ତୁ କାଲି ବା ଖାଇଥିଲୁ?
ମୋର ଜେଜେ ସାଙ୍ଗରେ ଖାଇନି ମୁଁ।
ଜେଜେ ସାଙ୍ଗରେ ଖାଇବ? ହଁ, ଖା। ଖାଲି ଖାଇବା କଥା ଜାଣିଛୁ, ଦବା କଥା ଜାଣିନୁ।
ନା, ମୋ ପ୍ୟାଣ୍ଟ।
କିଏ ଖାଇବ ଆସ, ଆରିସା ପିଠା।
ତତେ କାଲି କହିନି ଔଷଧ ନଗିବାକୁ, ତୋ ଜେଜେ ବିକିଲା ମତେ କାହିଁକି ଆଣିଦବା।
ଦେଖ ଦେଖ, କେମିତି ଛଣା ହଉଛି।
ଔଷଧ ଆଣିକି ରଖିଛି।
ଏଇଟା ଆଣକୁ ଚାଉଳ ବତୁରେଇକି ତାକୁ ଚୁନା କରିକି ଗୁଡ଼ ସହିତ ଜନ୍ତିକି 3 ଦିନ ରଖିଲା ପରେ ତାପରେ ଏବେ ଆରିସା ପିଠା ହେଇଛି ପ୍ରସ୍ତୁତ।
ପାଣି ଆଣିଛି, ପାଣି। ଦବୁ।
କାହାକୁ ଭଲ ଲାଗେ ଖାଇବା ପାଇଁ ଆରିସା ପିଠା? କିନ୍ତୁ ଆମ ଇଆଡ଼େ ଆରିସା ପିଠା କୁହନ୍ତି ନା ଘି ପିଠା କୁହନ୍ତି, ତମ ସିଆଡ଼େ କ'ଣ କୁହନ୍ତି ମୋତେ କମେଣ୍ଟରେ କହିବ। ରହିଲୁ, ଜୟ ଜଗନ୍ନାଥ। ଗେଲି ଗେଲି, କହିଦେନି ଜୟ ଜଗନ୍ନାଥ। ଜୟ
ମହାବୀର ହନୁମାନ।